ଏସ୍ଇସିସି ଲିଷ୍ଟରୁ ନାମ ଗାୟବ ଅଭିଯୋଗ ଆଣିଲେ ହିତାଧିକାରୀ। ଏସ୍ଇସିସି ତାଲିକାରୁ କେମିତି କଟିଲା ହିତାଧିକାରୀମାନଙ୍କ ନାମ? ପୁରୁଣା ଲୋକଙ୍କ ନାଁ କାଟି କିଏ ନୂଆ ହିତାଧିକାରୀଙ୍କ ନାମ ଲିଷ୍ଟରେ ଯୋଡ଼ିଲା? ନାମ କାଟିବାରେ କାହାର ହାତ ଅଛି, ବ୍ଲକ ପ୍ରଶାସନର ନା ନେତା ମନ୍ତ୍ରୀଙ୍କର? ଏହି ବିଷୟରେ ପଚାରିଲେ କର୍ଲାମୁଣ୍ଡା ବ୍ଲକ ବିଡ଼ିଓ ମ୍ୟାଡାମଙ୍କ ଓଲଟା ପ୍ରଶ୍ନ। କାହା ସାହସରେ ବିଡ଼ିଓ ମ୍ୟାଡାମ ଏଭଳି ବ୍ୟବହାର କରୁଛନ୍ତି ଗରିବ ହିତାଧିକାରୀମାନଙ୍କୁ? କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପ୍ରତି ପଞ୍ଚାୟତରେ ଥିବା ଚଳିତ 2021 ମସିହାରେ ତିଆରି କରିଥିବା ଏସ୍ଇସିସି ତାଲିକାରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କ ନାମ କଟିଯାଇଥିବାରୁ କର୍ଲାମୁଣ୍ଡା ବ୍ଲକରେ ଥିବା 12 ଗୋଟି ଗ୍ରାମ ପଞ୍ଚାୟତର ଅନେକ ହିତାଧିକାରୀମାନେ ପ୍ରଥମେ ବିପିସି ବା ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଭୋଲାନାଥ ଦାସଙ୍କୁ ପଚାରିଥିଲେ। ବିପିସି ଭୋଲାନାଥ ଦାସ କହୁଛନ୍ତି, ମୁଁ କୌଣସି ଲୋକର ଏସ୍ଇସିସି ଲିଷ୍ଟରୁ ନାଁ କାଟି ନାହିଁ, ତୁମେମାନେ ବିଡ଼ିଓ ମ୍ୟାଡ଼ାମକୁ ପଚାର। ତାଙ୍କ କଥା ମାନି ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ମ୍ୟାଡ଼ାମକୁ ପଚାରିବାରୁ, ତମେ ଆମକୁ ଆପ୍ଲିକେସନ୍ ଦିଅ, ମୁଁ ତୁମମାନଙ୍କ ନାମ କାଟିନି, ଉପର ଲେବୁଲକୁ ଯାଅ ବୋଲି କହିବାରୁ ହିତାଧିକାରୀମାନେ ନିରାଶ ହୋଇ ଘରକୁ ଫେରିଥିଲେ। ପରେ ଆମ ପ୍ରତିନିଧି ଯାଇ ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ମ୍ୟାଡ଼ାମକୁ ପଚାରି ଭିଡ଼ିଓ ଉତ୍ତୋଳନ କରିବା ସମୟରେ ମୁଁ କିଛି କହିପାରିବି ନାହିଁ, ତୁମେ କାହିଁକି ଭିଡ଼ିଓ କରୁଛ, ତାଙ୍କ ମୋବାଇଲ ଟାଣି ଆଣି କାହା ପରମିଶନରେ ଭିଡ଼ିଓ ଉତ୍ତୋଳନ କରୁଛ ବୋଲି ଧମକ ଦେଇଛନ୍ତି।
ଗୋଟେ ଜିନିଷ ଆଜ୍ଞା, ତାଙ୍କର କଥା ଶୁଣନ୍ତୁ ଆଜ୍ଞା। ଆଜ୍ଞା, କାଁ ହେଲା ଯେ ସାର୍?
ଆପଣ ବନ୍ଦ କରୁନ୍ ସେଟାକେ।
କାଁ ହେଲା ଯେ?
ମୋବାଇଲ ସାର୍ ବନ୍ଦ କର। ଆପଣ ବିନା ପରମିସନ।
ଜଣେ OAS officer Kurlamunda block ବିଡ଼ିଓ Priyadarshini Mirdha madam ଦୀର୍ଘ ଦିନରୁ ଗୋଟିଏ ଚେୟାରରେ ବସିବା ସହ ତାଙ୍କର ଏଭଳି ମନ୍ତବ୍ୟକୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଇନ୍ଦିରା ଆବାସର ଲିଷ୍ଟ କଟିଯାଇଛେ। ରିଞ୍ଜା ଗ୍ରାମ ପଞ୍ଚାୟତରୁ ଆସିଥିଲେ 15 ଜଣ ପ୍ରାୟ। ସେ ଭିତରୁ ମୁଇଁ ଦୁଇ ଜଣଙ୍କୁ ନେଇକରି ବିଡ଼ିଓ ସାମ୍ନାରେ ଯେତେବେଳେ ଏଇଟା କିଏ କାଣା କଲା ବୋଲିକିରି ଯେତେବେଳେ ବିଡ଼ିଓଙ୍କୁ ପଚରାଲା ପରେ ବିଡ଼ିଓ ତାଙ୍କର କଥା ଶୁଣବାର୍ ଲାଗି ନାରାଜ, ବହୁତ ପ୍ରକାର ଅସଭ୍ୟ ଭାଷାରେ ଚିଡ଼ି ଯାଉଛନ୍। ଆପଣ କିଏ, କାହିଁକି ଆପଣ କହୁଛନ୍ତି? ସେ ସରପଞ୍ଚ କହିବ, ସରପଞ୍ଚ ଲେଖିକରି ଦେଲେ ମୁଁ ଶୁଣିବି, ନହେଲେ କାହାର କଥା ମୁଁ ଶୁଣିବିନି ବୋଲି ବହୁତ ଅସଭ୍ୟ ଭାଷାରେ ବି ଆମର ଖରାପ ବିହେଭରେ ସେମାନଙ୍କୁ ଧମକ ଦେଇକରି ଅଫିସରୁ ତଡ଼ି ଦେଉଛନ୍ତି।
ଦେଖ, ଦୁର୍ନୀତି ଚାଲିଛେ, ଚାଲି ଆସୁଛେ, ଆଉ ସମସ୍ତେ ଟଙ୍କା ଟଙ୍କା ହେଇକରି ମରି ଯାଉଛନ୍। ଆରୁ ପଇସା କାରବାର ହଉଛେ ବୋଲି ଭଲ୍ ଲୋକର୍ ଘର୍ କଟି ଯାଉଛେ, ଆଉ ଯେନ୍ମାନେ ଦୁର୍ନୀତି ଗ୍ରସ୍ତ ଲୋକ୍ ପଇସା କାରବାର କରି କରି ଯେନ୍ମାନେ ଘର୍ ପାଇ ଯାଉଛନ୍। ଆର୍ ଗୋଟେ ବି ଜିନିଷ୍ ଦେଖନ୍, ଇଲେକ୍ସନ୍ରେ ଯଦି ଭୋଟ୍ ଜଣେ ସରପଞ୍ଚକେ ନାଇଁ ଦେଇଥିଲା କି କାଣା ହେଇଥିଲା ବୋଲେ ସେ ବି ପ୍ରେସର୍ରେ ଲିଷ୍ଟ କାଟି ଦଉଛନ୍, ଯାହାଫଳରେ ବିଡ଼ିଓ ମାନେ କିଛି କରି ନାଇଁ ପାର୍ବା। ଆଉ ଉପରୁ ବି ଚାପ ପଡ଼ୁଛେ ଆରୁ ତଲ ଆଡ଼ୁ ବି ତାଙ୍କର ଭାଗ ବଣ୍ଟା ଚାଲିଛେ, ଆର୍ ଏନ୍ତାର ଘର୍ ମାନେ ଉଚିତ ଲୋକ୍ ନାଇଁ ପାଇପାରବା।
ବାସ୍ତବିକ ଏଭଳିଆ ବ୍ୟବହାର ନେଇ ହେବା କଥା ଗୋଟେ ତାମାନେ ବ୍ଲକର ସର୍ବେସର୍ବା ବିଡ଼ିଓ ମ୍ୟାମ୍, କିନ୍ତୁ ଗୋଟେ ଗରିବର ତାମାନେ ଗୋଟେ SEC list ଯେହେତୁ ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଯେନ୍ ଯୋଜନା ବି ହଉ ଯେନ୍ ଆସିଛେ, ସେ ଉପରେ ତାମାନେ ଯଦି ବିଡ଼ିଓ ମହାଶୟ ଯଦି SC list ଆସିକି ଯଦି କାଟୁଛନ୍, ଏଭଳିଆ ଗୋଟେ ନେଇ ହେବା କଥା। ଗଣମାଧ୍ୟମ ପ୍ରତିନିଧିକେ ମଧ୍ୟ ଗୋଟେ ଆକ୍ରୋଶ ହିସାବରେ କଥା ନେଇ କହିବା କଥା। ମୁଇଁ ନ୍ୟୁଜ୍ ମାଧ୍ୟମରେ ବି ଦେଖୁଛେଁ। ଆଉ ବିଭିନ୍ନ ସମସ୍ୟା ଯେତେବେଳେ ଗୋଟେ ଗରିବ ଲୋକ ଯେତେବେଳେ ଯାଉଛି ବିଡ଼ିଓ ମହାଶୟଙ୍କ ପାଖରେ, ସେ ତାମାନେ ସଦାବେଳେ ତାମାନେ ଗୋଟେ ଆକ୍ରୋଶ ଶିକାର ହେଇକରି ଗୋଟେ ବାହାରକେ ବାହାରି ଆସୁଛି। ତାପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେତେବେଳେ କହୁଛି, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଉଛନ୍, କିନ୍ତୁ ବିଡ଼ିଓ ମହାଶୟ ତାର ଉଚିତ ନିର୍ଣ୍ଣୟ ନେଇକରି ଉଚିତ ଜବାବ ନେଇ ଦେଇପାରବା। ନିହାତି ଏହାର ପଛରେ କିଛି ଗୋଟେ ପ୍ରଶାସନର ହାତ ହଉ କି ରାଜନୈତିକ ହାତ ହଉ, ନିହାତି ବିଡ଼ିଓ ମ୍ୟାଡ଼ାମ୍ ଉପରେ ତାଙ୍କର ଛତ୍ରଛାୟା ତଳେ ସେ ରହୁଛନ୍। ଆଉ ଆଗାମୀ ଦିନରେ ଯଦି ଏଭଳିଆ ସମସ୍ୟା ଉପୁଜେ, ତାହେଲେ ଭାରତୀୟ ଜନତା ପାର୍ଟି ତାର ଉଚିତ ନିର୍ଣ୍ଣୟ ନେବ।
ପ୍ରତିନିଧି ଶ୍ରୀଯୁକ୍ତ ରାଜେନ୍ଦ୍ରନାଥ ମିଶ୍ର, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗତକାଲି ଯେଉଁ ବ୍ୟବହାର କରିଛନ୍ତି କର୍ଲାମୁଣ୍ଡା ବ୍ଲକ ବିଡ଼ିଓ ମହୋଦୟା ଶ୍ରୀମତୀ ପ୍ରିୟଦର୍ଶିନୀ ମିର୍ଦ୍ଧା, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। ସାର୍, ସେଇଦିନ ଆପଣ ଉପସ୍ଥିତ ଥିଲେ ଘଟଣାସ୍ଥଳରେ, କ'ଣ କହିବେ ଏଇ ବାବଦକୁ ନେଇ?
ଗଣମାଧ୍ୟମ ହେଉଛି ନିରୀହ ଜନତାଙ୍କର ସ୍ୱର, ଆଉ ସେ ସ୍ୱରକୁ ଚପେଇ ଦେଇପାରିଲେ ପ୍ରଶାସନ ତଥା ଓଡ଼ିଶାର ବର୍ତ୍ତମାନ ଚାଲୁଥିବା ବିଜେଡ଼ି ସରକାର ଲାଭାନ୍ୱିତ ହେବେ ବୋଲି ଭାବି ଗଣମାଧ୍ୟମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଦିନ ଯେଉଁ ଘଟଣା ଘଟିଛି, ଲୋକମାନଙ୍କୁ ନେଇକରି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କେଳେଙ୍କାରୀ ହେଉଛି କର୍ଲାମୁଣ୍ଡା ବ୍ଲକରେ, ତାକୁ ପର୍ଦ୍ଦାଫାଶ କରିବା ପାଇଁ ପ୍ରୟାସ କରୁଥିଲେ। ସେହି ସମୟରେ ବିଡ଼ିଓ ମହାଶୟ ତାଙ୍କୁ ତାଙ୍କର ଦବଙ୍ଗଗିରି ଷ୍ଟାଇଲରେ ଦବାଇବା ପାଇଁ ଚେଷ୍ଟା କରିଛନ୍ତି।
ସାର୍, ଏଇ ଯେଉଁ ଆମର ଅଛନ୍ତି ପ୍ରିୟ, ବର୍ଷ ହେଲାଣି ଏଇ କର୍ଲାମୁଣ୍ଡା ବ୍ଲକରେ ବିଡ଼ିଓ ପଦବୀରେ ଅଛନ୍ତି?
ସେ 2019ରୁ ଅଛନ୍ତି। 2019ରୁ ଆଜି ପର୍ଯ୍ୟନ୍ତ ସେ କାମ କରୁଛନ୍ତି, ଯାହାକି ସ୍ଥାନୀୟ ବିଧାୟକ ଭୂପେନ୍ଦ୍ର ସିଂଙ୍କର ଛତ୍ରଛାୟା ତଳେ ସେ ସବୁ କାମ କରୁଛନ୍ତି।
ଅନେକ ଗଣମାଧ୍ୟମରେ ଅନେକ ଥର ତାଙ୍କର କର୍ଲାମୁଣ୍ଡା ବ୍ଲକ ଏକ ଦୁର୍ନୀତିର ଗନ୍ତାଘର ବୋଲି ଫେସବୁକ୍, ୱେବ୍ ମିଡ଼ିଆ ଏବଂ ପେପରରେ ନ୍ୟୁଜ୍ ପ୍ରସାରଣ ହେଉଛି। ଏଇଟା କେତେ ଦୂର ଠିକ୍ କ'ଣ?
ଅନୈତିକ କାର୍ଯ୍ୟ ଆଉ ପିସି କାରବାରରେ କର୍ଲାମୁଣ୍ଡା ତାର ସୀମା ଲଙ୍ଘନ କରିସାରିଛି। ଏଠିରେ କହିବାର ଦ୍ୱିମତ କିଛି ନାହିଁ।
କର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।